Hello dear students, welcome to Sharp Learner. ଆଜିକାର ଭିଡ଼ିଓରେ ଆମେ ଶ୍ରେଣୀ ଦଶମର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ କ୍ଷାରକ ଲବଣକୁ ଦେଖିବା। ଏହି ଚାପ୍ଟରକୁ ଆମେ ଅଲରେଡ଼ି ବହୁତ ଥର ପଢ଼ିଛେ ବା ବହୁତ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ପଢ଼ିଛେ, କିନ୍ତୁ ଆଜିକାର ଭିଡ଼ିଓରେ ଆମେ କ'ଣ କରିବା ନା ସର୍ଟକଟ୍ରେ ପଢ଼ିବା, ଏକଦମ ପଏଣ୍ଟ ୱାଇଜ୍ ପଢ଼ିବା। ପୁରା ବହିର ଲାଇନ୍ ବାଇ ଲାଇନ୍କୁ ଆମେ ପଢ଼ିବା ନାହିଁ, ସର୍ଟକଟ୍ରେ ଦେଖିବା। ଅଳ୍ପ ସମୟରେ ଆମେ ଅଧିକ ଜିନିଷ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିବା, ଯାହାକି ଆମକୁ ଫର୍ମେଟିଭ୍ ଆସେସମେଣ୍ଟରେ ମାନେ ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମକୁ ଏପିୟର କରିବା ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓକେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଅମ୍ଳ କ୍ଷାରକ ଲବଣ। ଆମେ ଜାଣିଛେ ଯେ ଅମ୍ଳ ସାଧାରଣତଃ ଆମ ପାଟିକୁ କ'ଣ ଲାଗେ ନା ଖଟା ଲାଗେ, ଏବଂ ଅମ୍ଳ କ'ଣ କରେ ନା ନୀଳ ଲିଟମସ୍ ପେପରକୁ ଲାଲରେ କନଭର୍ଟ କରେ। ଠିକ୍ ସେଇ ପ୍ରକାରେ କ୍ଷାରକ ଆମ ପାଟିକୁ କ'ଣ ଲାଗେ ନା ଖାରିଆ ଲାଗେ, ଆଉ ଇଏ କ'ଣ କରେ ନା ଲାଲ ଲିଟମସ୍ ପେପରକୁ ନୀଳ ଲିଟମସ୍ ପେପରରେ କନଭର୍ଟ କରାଏ। ଏତିକି ଆମେ ଜାଣିଛେ, ଯେଉଁଟାକି ସେଭେନ୍ଥ କ୍ଲାସ୍ରେ ଆମେ ପଢ଼ିଛେ। ଠିକ୍ ସେଇ ପ୍ରକାରେ ଅମ୍ଳ ଆଉ କ୍ଷାରକ ଯେତେବେଳେ ମିଶେ ତାହାକୁ ପ୍ରଶମନୀକରଣ ବୋଲି କୁହାଯାଏ, ଆଉ ସେଥିରୁ ଉତ୍ପନ୍ନ ହୁଏ ଲବଣ ଆଉ ଜଳ। ବୁଝିପାରୁଛ ପିଲାମାନେ? ଯଦି ଆମେ ଏହାର ଏକ ଉଦାହରଣ ନେବା ତ ଦେଖ, ଅମ୍ଳ ହେଇପାରିବ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍, କ୍ଷାରକ ହେଇପାରିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଓକେ, ଏମାନେ ଯେତେବେଳେ ପ୍ରତିକ୍ରିୟା କରିବେ ବାହାରିବ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ୍ ବାହାରିବ, ଯାହାକି ଲବଣ ଅଟେ, ଆଉ ବାହାରିବ ଜଳ, ଯାହାକି H2 ଅଟେ। ତ ଏଇ ପ୍ରକାର ବାହାରିପାରିବ। ତାପରେ ଆସିଲା ସୂଚକ। ସୂଚକ ଆମେ କାହାକୁ କହିବା ନା ସୂଚକ ହେଉଛି ଏକ ପ୍ରକାର ପଦାର୍ଥ ଯାହାକୁ ବ୍ୟବହାର କରାଯାଏ ଗୋଟେ ପଦାର୍ଥ ଅମ୍ଳ ଅଛି ନା କ୍ଷାରକ ଅଛି। ତ ଅମ୍ଳ ଓ କ୍ଷାରକ ଚିହ୍ନିବା ପାଇଁ ଯେଉଁ ପଦାର୍ଥକୁ ବ୍ୟବହାର କରାଯାଏ ତାକୁ ଆମେ ସୂଚକ ବୋଲି କହିପାରିବା। ବୁଝିପାରୁଛ? ତ ସୂଚକର ବହୁତ ଗୁଡ଼ିଏ ଉଦାହରଣ ଅଛି, ଯେମିତିକି ହଳଦୀ, ଲିଟମସ୍ ପେପର, ମନ୍ଦାର ଫୁଲ, ମିଥାଇଲ୍ ଅରେଞ୍ଜ ଆଉ ଫେନୋଲଫଥାଲିନ୍। ତ 1, 2, 3, 4, 5, ଏ ପାଞ୍ଚଟା ଆମେ ପଦାର୍ଥକୁ ବ୍ୟବହାର କରିପାରିବା ଏକ ସୂଚକ ହିସାବରେ, ଆଉ ଯାହାକୁ ଆମେ ବ୍ୟବହାର କରିକିରି ଅମ୍ଳ କ୍ଷାରକୁ ଚିହ୍ନିପାରିବା। ବର୍ତ୍ତମାନ ଦେଖିବା ଅମ୍ଳ କ୍ଷାରକର ରାସାୟନିକ ଧର୍ମ। ଓକେ, ତ ଅମ୍ଳ କ୍ଷାରକର ରାସାୟନିକ ଧର୍ମ ଏହି ଭିଡ଼ିଓରେ ଆମେ ଟୋଟାଲ ଅମ୍ଳ କ୍ଷାରକର ଯେଉଁ ରାସାୟନିକ ଧର୍ମର ଟୋଟାଲ ଆମେ ପାଞ୍ଚଟି ବିଷୟରେ ପଢ଼ିବା। କ'ଣ କ'ଣ? ପ୍ରଥମ ହେଉଛି ଅମ୍ଳ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ବୁଝିପାରୁଛ? ଏଇଟା ହେଉଛି ପ୍ରଥମ ପଏଣ୍ଟ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି କେବଳ ଅମ୍ଳ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଏମାନଙ୍କ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ ତାକୁ ମଧ୍ୟ ଦେଖିବା। 3 ନମ୍ବର ହେଉଛି ଅମ୍ଳ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି। 4 ନମ୍ବର ପ୍ରତିକ୍ରିୟା ହେଉଛି ଧାତବ ଅକ୍ସାଇଡ୍ ସହିତ ଅମ୍ଳ ପ୍ରତିକ୍ରିୟା କଲେ କ'ଣ ହୁଏ, ଅଧାତବ ଅକ୍ସାଇଡ୍ କ୍ଷାରକ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ ତାହା ମଧ୍ୟ ଆମେ ଦେଖିବା। ତ ଏ ପ୍ରକାର ପାଞ୍ଚଟି ଜିନିଷକୁ ଆମେ ରିଡ୍ କରିବା। ଓକେ, ତ ଚାଲ, ପ୍ରଥମ ପଏଣ୍ଟ ହେଉଛି କ'ଣ ନା ଧାତୁ ସହ ଅମ୍ଳ କ୍ଷାରକ ପ୍ରତିକ୍ରିୟା କଲେ କ'ଣ ହୁଏ। ପ୍ରଥମେ ଦେଖ, ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରିବ ତ କ'ଣ କ'ଣ ବାହାରିବ ନା ବାହାରିବ ପ୍ରଥମ ହେଉଛି ଲବଣ, ଆଉ ଗୋଟେ ବାହାରିବ ଉଦ୍ଜାନ ଗ୍ୟାସ୍। ଓକେ, ଯାହାକୁ ଆମେ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି କହୁଛେ। ତ ଅମ୍ଳ ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ ବାହାରେ କ'ଣ କ'ଣ? ଲବଣ ବାହାରେ, ତା ସହିତ ଉଜାନ ଗ୍ୟାସ୍ ମଧ୍ୟ ବାହାରେ। ଆ ପାଇଁ ଦେଖ ଗୋଟେ ପରୀକ୍ଷା ଦିଆଯାଇଛି, ତାକୁ ଆମେ ଦେଖିବା। ଗୋଟେ ଷ୍ଟାଣ୍ଡ ନିଆଯାଇଛି, ଗୋଟେ ପରୀକ୍ଷା ନଳୀ ମଧ୍ୟ ନିଆଯାଇଛି। ଏହି ପରୀକ୍ଷା ନଳୀରେ କିଛି ପାଣି ଭଳିଆ ପଦାର୍ଥ ଦେଖାଯାଉଛି, ଯାହାକୁ ଆମେ କହିପାରିବା ସଲଫ୍ୟୁରିକ୍ ଏସିଡ୍, ଯାହାର ସଂକେତ ହେଉଛି H2SO4। Okay, ତ ସଲଫ୍ୟୁରିକ୍ ଏସିଡ୍ ଆମେ ନେବା, ତା ସହିତ ଆମେ କିଛି ଜିଙ୍କ ଦାନା ମଧ୍ୟ ନେବା। ଏ ଯେଉଁ ଟୋପା ଟୋପା ଆମେ ଯେଉଁ ଦେଖୁଛେ ଏଗୁଡ଼ିକ ହେଉଛି ଜିଙ୍କ ଦାନା। ଓକେ, ତ ଜିଙ୍କଟା ହେଉଛି ଗୋଟେ ପ୍ରକାର ଧାତୁ, ସଲଫ୍ୟୁରିକ୍ ଏସିଡ୍ ହେଉଛି ଗୋଟେ ପ୍ରକାର ଅମ୍ଳ। ତ ଏଠି ଆମେ କ'ଣ ଲେଖିଛେ ନା ଅମ୍ଳ ସହିତ ଯେତେବେଳେ ଧାତୁ ପ୍ରତିକ୍ରିୟା ହୁଏ ତ ହୁଏ କ'ଣ, ବୁଝିପାରୁଛ ନା ପିଲାମାନେ? ତ ଦେଖ, ତ ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କଲା, ପ୍ରତିକ୍ରିୟା କଲା ପରେ କ'ଣ ହେବ ନା ଗୋଟେ ଗ୍ୟାସ୍ ବାହାରିବ, ଯେଉଁ ଗ୍ୟାସ୍ଟା କି ଏହି ନିର୍ଗମ ନଳୀ ଦେଇ ଆସିବ। ଏଠି ଯେଉଁ ଆଉ ଗୋଟେ ଜାର୍ ଅଛି, ଏ ଜାର୍ରେ କ'ଣ ଅଛି ନା କିଛି ପାଣି, କିଛି ସାବୁନ ଦ୍ରବଣ ଅଛି। ସେ ସାବୁନ ଦ୍ରବଣ ଦେଇ ସବୁ ଫୋଟକା ଫୋଟକା ଭଳିଆ ଗ୍ୟାସ୍ ଗୁଡ଼ିକ ବାହାରିବ। ତ ଏହି ପ୍ରତିକ୍ରିୟାରୁ ବାହାରିବ ଯେଉଁ ଗ୍ୟାସ୍ ଗୁଡ଼ିକ ବାହାରିବ, ଏହି ନିର୍ଗମ ନଳୀ ଦେଇ ଏ ସାବୁନ ଦ୍ରବଣ ଦେଇ ବାହାରକୁ ଫୋଟକା ଭଳିଆ ବାହାରିବ। ଆଉ ଏଇ ଯେଉଁ ଫୋଟକା ଭଳିଆ ଯେଉଁ ଗ୍ୟାସ୍ ଗୁଡ଼ିକ ବାହାରିଥିବ, ଏଗୁଡ଼ିକ କେଉଁ ଗ୍ୟାସ୍ ଥିବ ନା ଥିବ ଆମର ଉଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ଥିବ। ଦେଖ, ଏହାର ରାସାୟନିକ ପ୍ରତିକ୍ରିୟା ଦିଆଯାଇଛି। ଗୋଟେ ଅମ୍ଳ ନିଆହେଲା କ'ଣ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ସରି ସଲଫ୍ୟୁରିକ୍ ଏସିଡ୍, ଯାହାର ସଂକେତ ହେଉଛି H2SO4।
ଏହା ସହିତ ଆମେ ଜିଙ୍କ ଦାନା ନେଲେ ତ ବାହାରିବ କ'ଣ ନା ଜିଙ୍କ ସଲଫେଟ୍। ତ ଜିଙ୍କ ସଲଫେଟ୍ ହେଉଛି ଗୋଟେ ପ୍ରକାର ଲବଣ, ଯେଉଁଟାକି ଏହି ଯେଉଁ ଆମର ପରୀକ୍ଷା ନଳୀର ତଳେ ଜମା ହେଇଯାଇଥିବ। ଓକେ, ତାପରେ ହାଇଡ୍ରୋଜେନ୍ ଗ୍ୟାସ୍ ଏହି ନିର୍ଗମ ନଳୀ ଦେଇ ବାହାରକୁ ଚାଲି ଆସିଥିବ। ଓକେ, ତ ଅମ୍ଳ ସହିତ ଧାତୁ ଯେତେବେଳେ ପ୍ରତିକ୍ରିୟା କରେ ତ ହୁଏ କ'ଣ? ଲବଣ ପ୍ଲସ୍ ଓଜନ ଗ୍ୟାସ୍ ବାହାରେ। ବର୍ତ୍ତମାନ ଦେଖିବା ଆମେ କ୍ଷାରକ ଓ ଧାତୁ ପ୍ରତିକ୍ରିୟା କଲେ କ'ଣ ହୁଏ। ଯେତେବେଳେ କ୍ଷାରକ ଧାତୁ ସହିତ ପ୍ରତିକ୍ରିୟା ହୁଏ ତ ସେମ୍ ଜିନିଷ ହିଁ ବାହାରେ, ଲବଣ ପ୍ଲସ୍ ଉଜାନ ଗ୍ୟାସ୍ ହିଁ ବାହାରେ। ତା ପାଇଁ ଗୋଟେ ଉଦାହରଣ ନେଇପାରିବା ଆମେ। ଏହି ଯେଉଁ ପରୀକ୍ଷାରେ ଆମେ ସଲଫ୍ୟୁରିକ୍ ଏସିଡ୍ ନେଇଥିଲେ ବା H2SO4 ଯେଉଁ ନେଇଥିଲେ, କ'ଣ ନେଇଥିଲେ? ସଲଫ୍ୟୁରିକ୍ ଏସିଡ୍ ବା H2SO4 ନେଇଥିଲେ, ଯେଉଁଟାକି ଗୋଟେ ପ୍ରକାର ଅମ୍ଳ ଥିଲା। ଏବେ ଅମ୍ଳ ବଦଳରେ ଆମେ ଗୋଟେ କ୍ଷାରକ ନେବା। ଉଦାହରଣ ହେଉଛି କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ରୂପକ ଯଦି ଆମେ କ୍ଷାରକକୁ ନେବା ତ ହୁଏ କ'ଣ ଦେଖ। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ସକୁ ଜିଙ୍କ ସହିତ ପ୍ରତିକ୍ରିୟା କରାଇବା ତ ହେବ କ'ଣ ନା ବାହାରିବ ସୋଡ଼ିୟମ୍ ଜିଙ୍କେଟ୍, ଯେଉଁଟାକି ଏହି ପରୀକ୍ଷା ନଳୀରେ ହିଁ ତଳେ ମଣ୍ଡ ଆକାରରେ ରହିଯାଇଥିବ, ଏହି ପରୀକ୍ଷା ନଳୀର ତଳେ ମଣ୍ଡ ଆକାରରେ ରହିଯାଇଥିବ ଏବଂ ସେ ସାବୁନ ଦ୍ରବଣ ଦେଇ ଉଜାନ ଗ୍ୟାସ୍ ବାହାରିବ। ଓକେ, ଏଇଟା ହେଉଛି ପ୍ରଥମ। ଦ୍ୱିତୀୟ ହେଉଛି ଅମ୍ଳ ଯେତେବେଳେ ଧାତବ କାର୍ବୋନେଟ୍ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ? ଆ ପାଇଁ ଦେଖ କିଛି ଆମକୁ ସାମଗ୍ରୀ ଦରକାର ବା କିଛି ରାସାୟନିକ ପଦାର୍ଥ ଦରକାର। କ'ଣ କ'ଣ ରାସାୟନିକ ପଦାର୍ଥ ଦରକାର ଦେଖ। ପ୍ରଥମେ ହେଉଛି ସୋଡ଼ିୟମ୍ କାର୍ବୋନେଟ୍। ପ୍ରଥମ ପଦାର୍ଥ ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ଯାହାର ସଂକେତ ହେଉଛି Na2CO3। ତ ପିଲାମାନେ ଏଇଟାକୁ ମନେ ରଖ, ଯେଉଁ ଜିନିଷ ଗୁଡ଼ିକୁ ମୁଁ ନୋଟ୍ ଆକାରରେ ଲେଖିଛି ପ୍ରତ୍ୟେକ ପଏଣ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତୁମେ ଦେଖିବ ପରୀକ୍ଷାରେ ନିଶ୍ଚିତ ରୂପେ ଏହି ପଏଣ୍ଟ ଗୁଡ଼ିକ ଭିତରୁ ହିଁ କିଛି ନା କିଛି ଆସିଥିବ। ତ ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ ହେଉଛି Na2CO3, sodium hydrogen carbonate ହେଉଛି NaHCO3। ତ ଏଠାରେ ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ ନିଆହେଲା ଏଇଟା ହେଉଛି ଏକ ପ୍ରକାର ଧାତବ କାର୍ବୋନେଟ୍ ଅଟେ। ଠିକ୍ ସେହି ପ୍ରକାରେ NaHCO3 ଯେଉଁ ନିଆଯାଇଛି ଏଇଟା ହେଉଛି ଏକ ପ୍ରକାର ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍। ତ ଦେଖ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଭିତରେ ଡିଫରେଣ୍ଟ କ'ଣ ଅଛି ନା ଧାତବ କାର୍ବୋନେଟ୍ରେ ହାଇଡ୍ରୋଜେନ୍ ନାହିଁ, କିନ୍ତୁ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ରେ ଗୋଟେ ହାଇଡ୍ରୋଜେନ୍ ଏକ୍ସଟ୍ରା ଗୋଟେ ଅଛି। ତ ଏଇଟା ହେଉଛି ଡିଫରେଣ୍ଟ। ତାପରେ ଆଉ କ'ଣ ରାସାୟନିକ ପଦାର୍ଥ ନେବା ନା ଗୋଟେ ଅମ୍ଳ ନେବା, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଅମ୍ଳ ଏଠାରେ ନିଆଯାଇଛି। କାହିଁକିନା ଆମର ଡେଫିନେସନ୍ କ'ଣ କହୁଛି ବା ଆମର ହେଡ଼ିଂ କ'ଣ ଦେଇଛି ଯେ ଅମ୍ଳ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ଓକେ, ତାପରେ ଦେଖ ଏଠାରେ ଆମେ ଦୁଇଟା ପରୀକ୍ଷା ନଳୀ ନେବା, ଗୋଟେ ପରୀକ୍ଷା ନଳୀ ଏ ଆଉ ଗୋଟେ ପରୀକ୍ଷା ନଳୀ ବି। ଯେଉଁ ଏ ନାମକ ଯେଉଁ ଆମେ ପରୀକ୍ଷା ନଳୀ ନେଇଥିବା ସେ ଏହି ପରୀକ୍ଷା ନଳୀରେ ଆମେ କ'ଣ କ'ଣ ନେବା ନା ନେବା ଆମେ ସୋଡ଼ିୟମ୍ କାର୍ବୋନେଟ୍, ତାପରେ ଅମ୍ଳ। ଓକେ, ତ ସୋଡ଼ିୟମ୍ କାର୍ବୋନେଟ୍ ଯେଉଁଟାକି ଏଠି ଅଛି ଆଉ ଅମ୍ଳ ଅଛି ଯେଉଁଟାକି ଏଠି ଅଛି। ତ ଏଇ ଦୁଇଟାକୁ ଆମେ କ'ଣ କରିବା ନା ପ୍ରତିକ୍ରିୟା କରିବା। ପ୍ରତିକ୍ରିୟା କଲା ପରେ କିଛି ଉତ୍ପାଦ ବାହାରିବ। ଓକେ, ଏଇଟା ହେଉଛି ପରୀକ୍ଷା ନଳୀ ଏର। ସେମିତି ଆମେ ପରୀକ୍ଷା ନଳୀ ଗୋଟେ ବି ନେବା, ଯେଉଁଥିରେ କ'ଣ କ'ଣ ନେବା, ଏ ଯେଉଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ନେବା, ଏହା ସହିତ ଆମେ ଅମ୍ଳକୁ ମଧ୍ୟ ନେବା। ଏମାନଙ୍କ ଭିତରେ ଆମେ ପ୍ରତିକ୍ରିୟା କରାଇବା। ତ ପ୍ରତିକ୍ରିୟା କଲେ କିଛି ଗୋଟେ ବାହାରିବ। ଓକେ, ତ ତା ପାଇଁ ଦେଖ ଗୋଟେ ଆକ୍ଟିଭିଟି ଦିଆଯାଇଛି। ଗୋଟେ ଆମେ ଷ୍ଟାଣ୍ଡ ନେବା, ଗୋଟେ ପରୀକ୍ଷା ନଳୀ ନେବା ଯେଉଁଟାକି ଏ ପରୀକ୍ଷା ନଳୀ ହେଇଥିବ। ସେ ଏ ପରୀକ୍ଷା ନଳୀରେ କ'ଣ ନେବା ନା କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା, ବୁଝିପାରୁଛ କି? ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା। ଏହା ସହିତ ଆଉ କ'ଣ ନେଇଥିବା ନା ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ ମଧ୍ୟ ନେଇଥିବା। ତ ଏହି ଯେଉଁ ଏ ପରୀକ୍ଷା ନଳୀରେ ସୋଡ଼ିୟମ୍ କାର୍ବୋନେଟ୍ ଅର୍ଥ ହେଉଛି Na2CO3, ତା ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକି HCl ଅଟେ। ଓକେ, ତ ଏ ଦୁଇଟା ନେବା। ନେଲା ପରେ ଏମାନଙ୍କ ଭିତରେ କିଛି ପ୍ରତିକ୍ରିୟା ହେବ। ପ୍ରତିକ୍ରିୟା ହେଲା ପରେ ସେଥିରୁ ଯେଉଁ କିଛି ପଦାର୍ଥ ବାହାରିବ ଆଉ କିଛି ଯେଉଁ ଗ୍ୟାସ୍ ବାହାରିବ, ସେ ଗ୍ୟାସ୍ଟା କ'ଣ ହେବ ନା ଏହି ନିର୍ଗମ ନଳୀ ଦେଇ ଏଇ ଟ୍ୟୁବ୍କୁ ବା ଏହି ଯେଉଁ ପରୀକ୍ଷା ନଳୀ ଭିତରକୁ ଆସିଯିବ। ଓକେ, ତ ଏଥିରୁ ତାହେଲେ କ'ଣ କ'ଣ ବାହାରିବ ଆମେ ସେଇଟା ଦେଖିବା। ତ ଦେଖ ଏଇଟା ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ଏଇଟା ହେଉଛି ଅମ୍ଳ। ସୋଡ଼ିୟମ୍ କାର୍ବୋନେଟ୍ ବା ଧାତବ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଭଳିଆ ଅମ୍ଳ ସହିତ ଯେତେବେଳେ ପ୍ରତିକ୍ରିୟା କରେ ତ ବାହାରେ କ'ଣ ନା ପ୍ରଥମେ ବାହାରିବ ସୋଡ଼ିୟମ୍ କ୍ଲୋରାଇଡ଼୍, ଯେଉଁଟାକି ଏ ଦେଖ ଏ କ୍ୟୁର ଅର୍ଥ ହେଉଛି ଜଳୀୟ ଦ୍ରବଣ। ଦେଖ ଯୋଡ଼େ ଯୋଡ଼େ ଏ କ୍ୟୁ ଲେଖା ହେଇଛି, ଯେଉଁ ଯୋଡ଼େ ଏ କ୍ୟୁ ଲେଖା ହେଇଛି ଏହାର ଅର୍ଥ ହେଉଛି ଜଳୀୟ ଦ୍ରବଣ, ଅର୍ଥାৎ ସେ ଜଳରେ ମିଶି ଯାଇଥିବ। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁଟାକି ଜଳରେ ମିଶି ଯାଇଥିବ, ଏଇଟା ହେଉଛି ଗୋଟେ ପ୍ରକାର ଲବଣ। ତାପରେ ବାହାରିବ H2O, ଯେଉଁଟାକି ଦେଖ ଏଇଟା ଏଲ୍ ଲେଖା ହେଇଛି, ଏଲ୍ର ଅର୍ଥ ହେଉଛି ଲିକ୍ୱିଡ଼, ଆଉ ଜିର ଅର୍ଥ ହେଉଛି ଗ୍ୟାସ୍, ଆଉ ଯେଉଁଟା ଏସ୍ ଲେଖା ହେଇଛି ସେଇଟା ହେଉଛି ସଲିଡ଼ ବା କଠିନ ପଦାର୍ଥ। ତ ଏଇଟା ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ ଆମେ ନେଇଥିଲେ ଏଇଟା ହେଉଛି କଠିନ ପଦାର୍ଥ, ଏଇଟା ହେଉଛି ଜଳୀୟ ଦ୍ରବଣ। ବାହାରିଲା କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ରୂପକ ଜଳୀୟ ଦ୍ରବଣ ବାହାରିଲା, ତା ସହିତ ଜଳ ମଧ୍ୟ ବାହାରିଲା, ଆଉ ଲାଷ୍ଟକୁ ବାହାରିଲା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। କେଉଁଟା ଇମ୍ପୋର୍ଟାଣ୍ଟ? ଯେଉଁ କାର୍ବନ ଡାଇଅକ୍ସାଇଡ଼ ଯେଉଁ ବାହାରିଲା ଏଇଟା ହେଉଛି ହାଇଲି ଇମ୍ପୋର୍ଟାଣ୍ଟ। ତ ସୋଡ଼ିୟମ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ ବାହାରେ କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରିଥାଏ। ତ ଏଇ ଜିନିଷଟା ଆମେ ଲେଖିବା। ଠିକ୍ ସେ ପ୍ରକାର ଯେଉଁ ପରୀକ୍ଷା ନଳୀ ଆମେ ବି ନେଇଥିବା ସେଥିରେ ଆମେ ନେବା କ'ଣ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ନେବା, ତା ସହିତ କିଛି ଅମ୍ଳ ସହିତ ପ୍ରତିକ୍ରିୟା କରାଇବା। ତ ତ ବାହାରିବ କ'ଣ ନା NaCl, ସେଇ ସୋଡ଼ିୟମ୍ କ୍ଲୋରାଇଡ଼୍ ବାହାରିବ, ଜଳ ବାହାରିବ, ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ବାହାରିବ। ସେଥିପାଇଁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ବାହାରେ କ'ଣ କ'ଣ ନା ଲବଣ ବାହାରେ, ଜଳ ବାହାରେ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ବାହାରେ। ଏ ଜିନିଷଟା ଆମେ ମନେ ରଖିବା। ଟିକିଏ ରହିଲ। ଓକେ, ତାପରେ ଦେଖ, ଏ ଯେଉଁ ଧାତବ କାର୍ବୋନେଟ୍ ହେଉ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ରୁ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କରେ, ତ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ। ଏବେ ଆମେ କ'ଣ କରିବା? ସେଇ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଚୂନ ପାଣି ଭିତରେ ପୂରେଇବା। କେଉଁ ଭିତରେ ପୂରେଇବା ନା ଚୂନ ପାଣି। ଏଠାରେ ଦେଖ, ଏଇ ଯେଉଁ ଟ୍ୟୁବ୍ରେ, ଟିକେ ରୁହ, ଏ ଯେଉଁ ଟ୍ୟୁବ୍ ଯେଉଁ ନିଆହେଇଛି, ଏ ଟ୍ୟୁବ୍ରେ ଆଗରୁ କ'ଣ ଥିଲା ନା ଆଗରୁ ଥିଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକି ଚୂନ ପାଣି ଅଟେ। ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାକୁ ଓଡ଼ିଆରେ ଚୂନ ପାଣି କୁହାଯାଏ, ତାର ସଂକେତ ହେଉଛି CaOH2। Okay, ତ ଯେଉଁ ଚୂନ ପାଣି ନିଆହେଇଥିଲା, ସେ ଚୂନ ପାଣିରେ କ'ଣ କରାହେଲା ନା କିଛି ଅଙ୍ଗାରକାମ୍ଳ ଗ୍ୟାସ୍କୁ ପ୍ରବେଶ କରାହେଲା। ତ ଚୂନ ପାଣି ଭିତରେ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ପ୍ରବେଶ କରାହେଲା, ତ ଦେଖ, ଏଟା ଚୂନ ପାଣି AQ ଲେଖା ହେଇଛି। AQ ଅର୍ଥ ହେଉଛି ଏ ଚୂନ ପାଣି ଜଳରେ ଦ୍ରବଣୀୟ ଥିବ। କାର୍ବନ ଡାଇଅକ୍ସାଇଡ଼ ଏଇଟା ମଧ୍ୟ ଜଳରେ ଦ୍ରବଣୀୟ ଥିବ। ଓକେ, ତାପରେ ଯେତେବେଳେ ଏଗୁଡ଼ିକ ମିଶିବ, ବାହାରିବ କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍ ବାହାରିବ। CaCO3 ଅର୍ଥ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ଯାହାକୁ ଆମେ ଧଳା ଅବକ୍ଷେପ ବୋଲି କୁହାଯାଏ। ଓକେ, ତ ଏ ପ୍ରକାର ବାହାରିବ, ତା ସହିତ କିଛି ଜଳ ମଧ୍ୟ ବାହାରିବ। ତାପରେ କ'ଣ କରିବା ଦେଖ, ଏ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ଆଉ ଯେଉଁ ଜଳ ବାହାରିବ, ବାହାରିଲା ପରେ ମଧ୍ୟ ଆମେ ଆହୁରି ଅତ୍ୟଧିକ ଆହୁରି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଆମେ ଭିତରକୁ ପୁରେଇବା ଏକା। ବୁଝିପାରୁଛ ନା? ତ କ୍ୟାଲସିୟମ୍ କାର୍ବୋନେଟ୍ ଆଉ ଜଳ ବାହାରିଲା ପରେ ମଧ୍ୟ ଆମେ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଅଧିକ ପୁରେଇବା। ତ ଯେତେବେଳେ ଅଧିକ ପୁରେଇବା ଆମେ, ତ ହେବ କ'ଣ ଦେଖ, କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ଜଳ ଏଠି ଅଛି। ଏ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ପ୍ଲସ୍ ଜଳ, ଏ ଜିନିଷଟା ଏକା ଏଠି ଆସିଲା। ତାଇନେ କ'ଣ କଲା ଆମେ ନା ଅତ୍ୟଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପ୍ରବେଶ କରାଇଲେ, ତ ହେବ କ'ଣ ଦେଖ ନା ବାହାରିବ CaHCO3 whole 2। ଏ ପ୍ରକାର ଏକ ଯୌଗିକ ପଦାର୍ଥ ବାହାରିବ, ଯାହାକି ଏକଦମ ଜଳରେ କ'ଣ ହେଇଥିବ ନା ଦ୍ରବଣୀୟ ହେଇଥିବ, ଅର୍ଥାତ୍ ପାଣିରେ ପୁରା ସିଏ ମିଶିଯିବ। ବୁଝିପାରିଲେ ପିଲାମାନେ? ତାପରେ ଏଠି ଦେଖ, ଆଉ ଗୋଟେ ସର୍ଟ ନୋଟ୍ ଦେଲା କି ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ଅଛି, ସେ କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ ମଧ୍ୟ ଅଛି। କ'ଣ କ'ଣ ନା ଗୋଟେ ହେଉଛି ଚୂନ ପଥର। ଓକେ, ତ ଚୂନ ପଥର ହେଉଛି ଗୋଟେ ପ୍ରକାର କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ଗୋଟେ ରୂପ। ସେମିତି ଚକ୍, ଆମେ ଯେଉଁ ଚଖଟରେ ଯେଉଁ ଆମେ ଯେଉଁ ଗଣିତ କରୁଛେ, ତାହା ମଧ୍ୟ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ରୂପ ଅଟେ। ଆଉ ଯେଉଁ ମାର୍ବଲ ଘରେ ବ୍ୟବହାର ହେଉଛି, ତାହା ମଧ୍ୟ କ୍ୟାଲସିୟମ୍ କାର୍ବୋନେଟ୍ର ଗୋଟେ ଗୋଟେ ରୂପ ଅଟେ। ବୁଝିପାରିଲେ ପିଲାମାନେ? ଓକେ, ତ ଆମେ କ'ଣ କରିବା ନା ଦେଖ, ଆଜି ଏତିକି ଥାଉ, ଅଲରେଡ଼ି ପ୍ରାୟ 13 ମିନିଟ୍ ହେଇଗଲାଣି, ତୁମେମାନେ ମଧ୍ୟ ପୁରା ବିଜାରି ହେଇଯାଇଥିବଣି। ତ ନେକ୍ସଟ କ୍ଲାସ୍ରେ ଆମେ ଯେଉଁ ବଳକା ଯେଉଁ ଅଛି 3, 4, 5, କେଉଁ ତିନି, କେଉଁ କେଉଁ 3, 4, 5, ମୁଁ ଆଉ ଥରେ ଦେଖାଇ ଦେଉଛି। ଏଠି ଯେଉଁ ଅଛି 3, 4, 5, ଅମ୍ଳ କ୍ଷାରକ ପରସ୍ପର ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ, ଧାତବ ଅକ୍ସାଇଡ଼ ସହିତ ଅମ୍ଳର ପ୍ରତିକ୍ରିୟା ହେଲେ କ'ଣ ହୁଏ ଏବଂ ଅଧାତବ ଅକ୍ସାଇଡ଼ ସହିତ କ୍ଷାରକର ପ୍ରତିକ୍ରିୟା ହେଲେ କ'ଣ ହୁଏ। ତ ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ, ତ ଭିଡ଼ିଓ ଯଦି ତୁମମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ରୂପେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।